ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ସକାଳୁ ସକାଳୁ ରାକ୍ଷୀରେ କୁଆଡ଼େ ବାହାରିଲୁ ଦୁଇ ଜଣ ଯାକ। ଆଉ ବ୍ଲଗ୍କୁ ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହାପି ରାକ୍ଷୀ ପୂର୍ଣ୍ଣମୀ। ତ ଏଇଠି ବେଶ ସେ ବହୁତ ଜଲ୍ଦିରେ ଅଛନ୍ତି, ଗାଧୋଇବାକୁ ଲେଟ୍ କରିଦେଲେ। ମୁଁ ଜଲ୍ଦି ଉଠିକି ଗାଧୋଇ ପଡ଼ିଥିଲି, ସେ ଆଉ ଥରେ ଶୋଇପଡ଼ିଥିଲେ। ତ ଆମେ କୁଆଡ଼େ ପହଞ୍ଚୁଛୁ ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚି ହିଁ ଯାଇଛୁ। ଏଇଟା କେଉଁ ଜାଗା ଆପଣ ଦେଖିକି ବହୁତ ଜଣ ଯେଉଁମାନେ ଆଗରୁ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ ଏଇଟା କେଉଁଠିକି ଆମେ ଆସିଛୁ। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ, କିଛି କିଛି ବୁଝିଯିବେ, ବଟ୍ ଭିତରକୁ ଗଲେ ସମସ୍ତେ ଜାଣିଦେବେ। ମୋତେ ଲାଗୁଛି ଯେଠି ସମସ୍ତେ ନାହିଁ, ବଟ୍ ଗେସ୍ କରିଦେବେ କି କୁଆଡ଼େ। ବହୁତ ବଢ଼ିଆ ଲାଗେ। ଆଉ ରାକ୍ଷୀ ନାହିଁ, ସବୁ ଫଙ୍କସନ୍ ସେଲିବ୍ରେଟ୍ ହୁଏ। ଆଉ ରାକ୍ଷୀଟା ବି ବହୁତ ଭଲ ଲାଗେ। ରାକ୍ଷୀର ଅହମିୟତ କ'ଣ, ଆକ୍ଚୁଆଲି କ'ଣ ପାଇଁ ଜିନିଷଟା କରାଯାଏ, ସେସବୁ ଜିନିଷ ମାନେ ଭଲ ଲାଗେ। ମାନେ ଯାହା ବି ପଏଣ୍ଟସ୍ ଅଛି, ଯାହା ବି ସାର ଅଛି ଏଇଥିରର, ସେସବୁ ଜିନିଷ ଭଲ ଲାଗେ। ଦେଖନ୍ତୁ, ହଁ, ଆମେ ଆଶ୍ରମ ଯାଇଥିଲୁ, ବ୍ରହ୍ମାକୁମାରୀ ଆଶ୍ରମ, ଯେମିତିକି ଜାଣିଥିବେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ। ଆଉ ଆମେ ଯାଉ ଆଉ ସେଠି ବହୁତ ଶାନ୍ତି ଲାଗେ। ଯେଉଁମାନେ ଆକ୍ଚୁଆଲିରେ ଶାନ୍ତି ପାଇବାକୁ ଚାହୁଁଛନ୍ତି ତ ଆରାମରେ ଆପଣ ଯାଇକି ଜଏନ୍ କରିପାରିବେ। ଏଠି ଦେଖନ୍ତୁ, ଆଶ୍ରମର ଯେଉଁ ଆମର ସିଷ୍ଟର ଅଛନ୍ତି, ସିଏ ବିକେ ଶିବାନୀଙ୍କର ସ୍ପିଚ୍ ଯେଉଁମାନେ ଦେଖୁଥିବେ ଭଲ ଲାଗେ। ତ ସେମିତି ଟାଇପ୍ର ହିଁ ସବୁ ଜାଗାରେ ସିଷ୍ଟର୍ସ ଥାଆନ୍ତି।
ମୈତ୍ରୀର ନିବିଡ଼ ବନ୍ଧନ, ଆମେ ସବୁ ଯେତେ ଭାଇ ଓ ଭଉଣୀ ପରମାତ୍ମାଙ୍କର ସନ୍ତାନ।
ତ ବିକେ ଶିବାନୀଙ୍କର ତ ସ୍ପିଚ୍ ବହୁତ ହି ଭଲ ଲାଗେ। ଯେଉଁମାନେ ଦେଖିଥିବେ ଜାଣିଥିବେ, ଚାହେ ସେମାନେ ଆଶ୍ରମ ଯାଆନ୍ତୁ କି ନ ଯାଆନ୍ତୁ, ତାଙ୍କ ସ୍ପିଚ୍ ପୁରା ଲାଇଫ୍କୁ ରିଲେଟ୍ ହେଇକି ହେଇଥାଏ। ଆଉ ଛାଡ଼ନ୍ତୁ, ସେ ବିଷୟରେ ଆଉ ଦିନେ କଥା ହେବା। ତ ରାକ୍ଷୀରେ ବାବା କ'ଣ କୁହନ୍ତି ନା, ଆମର କୁହନ୍ତି କି ରାକ୍ଷୀରେ ରକ୍ଷାବନ୍ଧନ, ରକ୍ଷା ପାଇଁକି ଗୋଟେ ବାନ୍ଧନ୍ତି, ବନ୍ଧନରେ ବାନ୍ଧି ଦିଅନ୍ତି। ତ ରକ୍ଷା ପାଇଁକି ବନ୍ଧନରେ ବାନ୍ଧନ୍ତି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧେ ଆଉ ଭାଇ ରିଟର୍ଣ୍ଣରେ କିଛି ଗିଫ୍ଟ ଦିଏ। ଆମର ସେମିତି ବାବାଙ୍କ ତରଫରୁ ଏଇଟା ଆସିଛି। ତ ବାବା ଆମକୁ ରାକ୍ଷୀ ବାନ୍ଧିଲେ ଆଉ ଆମେ ବାବାଙ୍କୁ ରିଟର୍ଣ୍ଣରେ କ'ଣ ଗିଫ୍ଟ ଦେଉନା, ଯାହା କିଛି ଗୋଟେ ନିଜର ଗୋଟେ ଖରାପ ଗୁଣଟେ ଛାଡ଼ିବା ପାଇଁକି ଗିଫ୍ଟ ବାବା ସବୁଥର ସେଇଟା କୁହନ୍ତି। ତ ଭଉଣୀ ମୋତେ ସେଇଆ ହିଁ ପଚାରୁଛନ୍ତି ସିଷ୍ଟର କି କ'ଣ ତମେ ଚାହୁଁଛ ବାବାଙ୍କୁ ଦେବା ପାଇଁକି। ତ ମୁଁ କ'ଣ କହିଥିଲି ସେଇଟା ତ ମୁଁ ଆଉ କହିବିନି। ସେଇ ଯାହା ବି ହଉ, ସେଇଟା ମାନେ କିଛି ଗୋଟେ ଖରାପ ଜିନିଷ ଛାଡ଼ିବ, ଆଜିଠୁ ପ୍ରମିସ୍ ନେବ। ହଁ, କିଛି ଜିନିଷ ଏଇଟା ଇଫେକ୍ଟ ପକାଏ, କାହିଁକି ନା କହିଥାଏ ଗୋଟେ ଜିନିଷଟା ଆଉ ମାନୁଛି, ଯେହେତୁ ଆମେମାନେ ସବୁ ମାନୁଛୁ ଭଗବାନ ସିଏ ବୋଲି, ତ ସେଇ ଜିନିଷଟାକୁ ଧୀରେ ଧୀରେ ଚାହେଁ କି ହଁ, ଯେଉଁ ଜିନିଷଟା ମୁଁ ପ୍ରମିସ୍ କରିଛି ଛାଡ଼ିଦେବି ତ ଛାଡ଼ିଦେବି ସେ ଖରାପ ଗୁଣଟା। ତ କିଛି ବି ଫଙ୍କସନ୍ ହେଲେ ସବୁ ଆଶ୍ରମଟା ଆମର ଏମିତି ମାନେ ସଜା ହେଇଥାଏ ଆଉ ଖାଇବା ବି ଦିଅନ୍ତି ସକାଳେ ବ୍ରେକଫାଷ୍ଟ। ବିଏସ୍ଏସ୍ ଖାଇନଥିଲେ ବୋଲି ଆଉ କିଛି ରେକର୍ଡ଼ିଂ କରିନାହାନ୍ତି। ଇଡ଼ଲି ସମ୍ବର ଦେଇଥିଲେ। ତ ଆଗକୁ ବି ଆହୁରି ଫଙ୍କସନ୍ ଅଛି, ଜନ୍ମାଷ୍ଟମୀ, ସବୁ ଫଙ୍କସନ୍ ସେଲିବ୍ରେଟ୍ ହୁଏ, ତାକି କିଛି ଗୋଟେ ସ୍ପେଶାଲ୍ ଡେ ଟାଇପ୍ର ଲାଗିବ ଆଉ ବାବାଙ୍କଠୁ କିଛି ବି ସ୍ପେଶାଲ୍ ମେସେଜେସ୍ ବି ଆସେ। ତ ଏମିତି ହିଁ ସଜା ହେଇଛି, ଦେଖନ୍ତୁ, ସବୁଆଡ଼େ ସଜା ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଶ୍ରମକୁ ଯେତେ ଜଣ ଆସିଥିବେ ସମସ୍ତଙ୍କ ହାତରେ ଏମିତି ରାକ୍ଷୀ ବନ୍ଧାଯାଏ। ଆଉ ଯିଏ ବି ଆଶ୍ରମର ଥାଆନ୍ତି ହେଡ଼୍, ସିଏ ହିଁ ସମସ୍ତଙ୍କୁ ଏମିତି ରାକ୍ଷୀ ବାନ୍ଧନ୍ତି ସମସ୍ତଙ୍କ କଲାଇରେ। ତ ସେଇଟା ଆମେ ଭାବୁ କି ବାବା ଆମ ହାତରେ ବାନ୍ଧିଲେ, ଆମେ ବାବା ହିଁ ବାନ୍ଧନ୍ତି, ଆମେ ଭାବୁନାହିଁ, ବାବା ହିଁ ବାନ୍ଧନ୍ତି। ଦେଖନ୍ତୁ, ରାକ୍ଷୀ ଦୁଇଟା ବାବାଙ୍କ ପାଇଁକି ବି ସେପାରେଟ୍। ଏମିତି ଗୋଟେ ସବୁ କିଛି ଅକେଜନ୍କୁ ମନେ ରଖିବା ପାଇଁକି ଯେମିତି ଆମେ କିଛି କିଛି ଗୋଟେ ଗୋଟେ ରିଚୁଆଲ୍ ରଖିଛନ୍ତି, ତାକି ସବୁ ଜିନିଷର ସ୍ପେଶାଲିଟି ବାହାରିବ, ତ ସେମିତି ହିଁ ଏଇ ଜିନିଷଟା। ତ ବାବାଙ୍କର ଗୋଟେ ୟୋଗ କମରା ଅଛି, ମାନେ ଯେଉଁଠିକି ବସି ମେଡ଼ିଟେସନ୍ କରିପାରିବ। ଆଉ ସେଇ କମରାଟା ବହୁତ ସୁନ୍ଦର ଲାଗେ, ତା ଭିତରେ ତ ବହୁତ ହି ଶାନ୍ତି, ଆଶ୍ରମର ପରିବେଶ ପୁରା ସୁନ୍ଦର। ତା ସହିତ ଭିତର ବି ଆଶ୍ରମଟା ବି ବହୁତ ହି ମାନେ ମତଲବ ଏଇ ଜାଗାଟା ଯେଉଁଠି ୟୋଗ କମରା, ଯେଉଁଟା ମେଡ଼ିଟେସନ୍ ପାଇଁକି ହଲ୍ ରୁମ୍ଟା ହେଇଛି, ସେଇଟା ବି ବେଶୀ ବହୁତ ଶାନ୍ତି ଲାଗେ, ଅଧିକ ଶାନ୍ତି ଲାଗେ। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ରବି ଠାକୁର ପୂଜା, ଠାକୁରଙ୍କୁ ରାକ୍ଷୀ ବନ୍ଧା ହେଇଛି। ତ ମୁଁ ଆଜି କରିନି, ମୋର ଛୁଟି, ବୋଉ କରିଥିଲେ, ତ ସେଥିପାଇଁ ଟିକେ ଦେଖେଇଦେଲି ଯାହା ବି ହେଇଥିଲା। ଆଉ ଚିତଉ ପିଠା ହେଇଛି। ଚିତଉ ଅମାବାସ୍ୟାରେ ମୁଁ ନଥିଲି, ତ ହେଇନଥିଲା ପିଠା ଘରେ, ତ ମୁଁ ଖାଇଥିଲି। ସେଥିପାଇଁ ଦେଖନ୍ତୁ, ଚିତଉ ପିଠା ସକାଳୁ କରିଥିଲି। ତା ସହିତ ଆମର ତଳ ଘର ଦେଇଛନ୍ତି ପୁରୀ, ମଟର ତରକାରୀ, କ୍ଷୀରି ଆଉ ମିଠା, ମତଲବ ଲଡ଼ୁ। ତ ଆଜି ତ ଘରେ ଘରେ ପିଠାପଣା ହେଇଥିବ। ଆଉ ପିଠାପଣା ବନେଇକି ଆକ୍ଚୁଆଲି ସ୍ପେଶାଲ୍ ବନେଇବା କଥା, ତାକି ମାନେ ନିଜକୁ ବି ଟିକେ ଖୁସି ଲାଗିବ କି ହଁ, ଆଜି ଦିନଟା କିଛି ସ୍ପେଶାଲ୍ ଅଛି। ଗୁନୁ ଏଇଠି ଗାଧେଇକି ବାହାରି ଯାଇଛି। ଆମେ ସକାଳେ ଯାଇକି ଆସିଗଲୁ, ଆମେ ତ 7ଟା ବେଳୁ ପଳେଇଥିଲୁ ଆଶ୍ରମ। ତ ଗୁନୁ ଗାଧେଇ ପଡ଼ିଛି, ସିଏ ବି ରାକ୍ଷୀ ବାନ୍ଧିବାକୁ ଯିବ ବୋଲି। ଆଉ ତାକୁ ଉଠିକି ଗାଧେଇ ଦେଲି, ତ ନମ କରିବାକୁ କହୁଛି। ଦେଖନ୍ତୁ ସେ କେମିତି ନମ କରୁଛି ସମସ୍ତଙ୍କୁ। ସମସ୍ତଙ୍କୁ ନମ କଲା, ତ ମତେ କଲା, ତା ବାବାକୁ, ବାପାଙ୍କୁ, ବୋଉଙ୍କୁ, ସେ ସମସ୍ତଙ୍କୁ ନମ କରିଦେଇଛି।
ବାବା, ବାବା।
ଆଉ ଏଇଠି ଟିକେ ବେଳେ ବେଳେ ଅମାନିଆ ହଉଛି, ଚାଲିଛି ତାର ଏମିତି।
ଜିଜିକୁ ନମ କରିଦେଇକି, ହଁ, ବଲ୍ ବଲ୍ ଖେଳିବା ଆସ। ଜିଜିକୁ ନମ କରିଦେଇକି ଆସିଲେ ବାବା ବୁଲେଇ ନେବେ। ଚଲ, ଜିଜିକୁ ନମ କରିଦିଅ।
ଓ ଧନ ଧନ ମୋର ଧନ ଧନ।
ଚାଲ, ହାମୁ କରିବ, ଚାଲ।
ଫ୍ରେଣ୍ଡସ୍, ମୁଁ ଆସିଗଲିଣି। ଆଉ ଘରେ ଦେଖିଥିବେ ଗୁନୁ କେମିତି ନମ କଲା ଆଉ କେମିତି ଠାକୁର ପୂଜା କ'ଣ ହେଇଛି। ଠାକୁର ପୂଜା ତ ଦେଖେଇ ପାରିଲିନି, ବାସ୍ ଠାକୁର ଘର ଖାଲି ମୁଁ ଟିକେ ଦେଖେଇଦେଲି। ଆଉ ତା ସହିତ ଏବେ ରୋଷେଇବାସ ସବୁ ଚାଲିଛି। ମୋର ଆଜି ରୋଷେଇ ଲେଟ୍ ହେଇଗଲାଣି, ଅଲରେଡ଼ି 11ଟା ବାଜିବ। ଡାଲମା ଅବଶ୍ୟ ହେଇଗଲାଣି, ଭାତଟା ବସେଇବି ଆଉ ପାଣି ତାତିଗଲାଣି, ଖାଲି ଚାଉଳ ପକେଇବା। ଭଜାକୁ ଭାବୁଛି ଦହି ବାଇଗଣ ସାଲାଡ଼ ସେତିକି ହିଁ କରିଦେବି। ଦେଖିବା କ'ଣ ହେଉଛି, କ'ଣ କରୁଛି। ଆଉ ମୋତେ ରୋଷେଇ ଟିକେ ଲେଟ୍ ହେଇଗଲେ ଭଲ ଲାଗେନି। ହେଲେ ରାକ୍ଷୀରେ ଆଜି ପୁରା ସୁଖା ସୁଖା ମୁଁ କାମ ସାରେ, ଦେନ୍ କଥା ହେବି କ'ଣ କ'ଣ କାମ କରୁଛି। ଆଉ ହଁ, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିରେ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। କିଛି ଯଦି ଚାହୁଁଛନ୍ତି ମୋଡିଫିକେସନ୍, କମେଣ୍ଟ କରନ୍ତୁ। ବହୁତ ଜଣ କହିଛନ୍ତି ଡେଲି ବ୍ଲଗ୍ ଦେବା ପାଇଁ। ଏଥର ମୁଁ ଡେଲି ବ୍ଲଗ୍, ଡେଲି ରୁଟିନ୍, ସକାଳରୁ ରାତି ଯାକେ ଯେତେବେଳେ ଯାହା ଟିକେ ଏକ୍ସଟ୍ରା ଯାହା ହେଲା ସବୁ କିଛି ମୁଁ ଦେଖେଇବି। ଆଉ ତା ସହିତ କେମିତି କିଚେନ୍ର ଟିପ୍ସ ଆଉ ହୋମ୍ କେମିତି ଅର୍ଗାନାଇଜ୍ କରିବେ, ଭାବିଛି ସେଇଟା ଏଥର ପ୍ରାୟୋରିଟି ଦେଇକି ଦେଖେଇବି, କାହିଁକିନା ମୁଁ ସବୁବେଳେ ଟ୍ରାଏ କରେ କି ଦେବା ପାଇଁକି। ଦେଖନ୍ତୁ, ମୋ ରୋଷେଇ ଘର ପୁରା ଆରେଞ୍ଜ ହେଇଗଲାଣି, କ୍ଲିନ୍ ହେଇଗଲାଣି। ନହେଲେ ତ କେମିତି ହେଇଥିଲା ଆପଣ ନିଜେ ଦେଖିଥିଲେ। ତ ଚାଲନ୍ତୁ ଏବେ ରୋଷେଇ କରିନେବା, ପରିବା କାଟିବା। କେତେ ଗରମ ହେଉଛି, ଝାଳ ବୋହୁଛି। ରୋଷେଇ ତ କଲେ ଝାଳ ବୋହିବ, ସେଟା ତ କିଛି ନୂଆ କଥା ନୁହେଁ। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ଡାଲମାରେ ଏଇଠି ମୁଁ ଛୁଙ୍କ କରିସାରିଲିଣି ଆଉ ଯାଉଛି, ଭାବିଥିଲି ଦହି ବାଇଗଣ କରିବି, ତ ଦହି ବାଇଗଣ କଲିନି। ଟିକେ ତେଲ ପକେଇକି ଟମାଟୋ ବାଇଗଣ ଭାଜିଦେଲେ। ବିଏସ୍ଏସ୍ଙ୍କର ଟିକେ ଆଇଟମ୍ ବେଶୀ ଦରକାର। ବାପା, ବୋଉ ଆଉ ମୁଁ ଏମିତି ତ ବେଶୀ ଏମିତି ଆଇଟମ୍ ନହେଲେ ଚଳିବ। ବାପା ବୋଉଙ୍କୁ ନନଭେଜ୍ ଯେଉଁଦିନ ନଥାଏ, ସାଧା ଥାଏ, ବାସ୍ ଦୁଇଟା ପ୍ରକାର ହେଇଗଲେ ଦେଖିଲା ଭଳିଆ କରିଦେଲେ। ଯେଉଁ ବିଏସ୍ଏସ୍ଙ୍କର କ'ଣ କହିଲେ, ପ୍ଲେଟ୍ସ ଫୁଲ୍ ହେବା ଜରୁରୀ, ଟିକେ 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 ଯାହା ହେଇକି। ତ ସେଥିପାଇଁ କି ଟମାଟୋ ବାଇଗଣ ଭାଜିଦେଲି, ତାକି ସେ ମିକ୍ସଚର୍ ପକେଇକି ଚକଟି ଦେବେ। ଡାଲମା ଆଉ ସାଲାଡ଼ ଆଉ କ'ଣ ଆଉ ଦେଖିବା ଆଗକୁ କ'ଣ କରିଛି, ମନେ ପଡ଼ୁନି। ଭିଡ଼ିଓ ଆଗକୁ ଏଡ଼ିଟ୍ କଲେ ଜଣାପଡ଼ିବ। ତ ଏଇଠି ଆସିଗଲି, ଗରମ ହେଲା ବୋଲି ମୁଁ ଆସିଛି ପରିବା କାଟିବି ବୋଲି ବସିକି ରୁମ୍ରେ। ଆଉ ଗୁନୁକୁ ଦେଖାଉଛି ଏଇଟା କ'ଣ ବୋଲି।
ମାମାର ରାକ୍ଷୀ କାଇଁ?
ମୁଁ ଗୁନୁ ପାଇଁ ଗୋଟେ କଣ୍ଢେଇ ରାକ୍ଷୀଟେ ଆଣିଥିଲି, ତାକୁ ବାନ୍ଧିଦେବି ବୋଲି। ଦେଖନ୍ତୁ, ବଟ୍ ତାକୁ ଡାକୁଛି, ସେ ଶୁଣୁନି, ସେ ସେମିତି ଅମାନିଆ ହେଇକି ହିଁ ଅଛି। ଏଇଟା ମୁଁ ଆଶ୍ରମ ଯାଇଥିଲି, ରାକ୍ଷୀଟା ବାନ୍ଧିଥିଲି। ତ ତାକୁ କହୁଛି କି ଦିଅ, ମୁଁ ଖୋଲିଦେବି, ବାନ୍ଧିବ, ବଟ୍ ସେ କିଛି ଶୁଣୁନି। ବହୁତ ଅମାନିଆ ହେଉଛି, ବହୁତ ଜିଦି କରୁଛି। ଟିକେ ବେଶୀ ଜାଦା ଗେଲା ହେଇଗଲାଣି ବୋଲି ସେମିତି ହିଁ କରୁଛି। ଆଉ ତାକୁ ଯେତେ ଡାକିଲେ ବି ଶୁଣୁନି। ଲାଷ୍ଟରେ ସେ ଖୋଲି ଆକ୍ଚୁଆଲି ପାରିଲାନି, ପାଖକୁ ଡାକିଲି, ତାପରେ ସେ ଯାଇକି ଦେଖନ୍ତୁ ଏମିତି ଭିଡ଼ିଲା ଭିଡ଼ିଲା ପୁରା ପାଖାପାଖି 2-3 ମିନିଟ୍, ଯେମିତି ଲାଷ୍ଟରେ ନ ହେଲା, ଛିଣ୍ଡିଗଲା। ଦେନ୍ ଯାଇକି ମୋତେ ଦେଲା ଆଉ ତାକୁ ମୁଁ ରିପେୟାର କରିକି ଲଗେଇଲି। ସେ ରାକ୍ଷୀ ପଡ଼ିଛି, ମାନେ ଗୋଟେ ମିନିଟ୍ ବି ସେ ହାତରେ ଭିଡ଼ିନି, ହେଲେ ସେ ରାକ୍ଷୀ ସେମିତି ପଡ଼ିଛି। ଆଉ ଭାବୁଛି କି ଭାବୁଛି ନାହିଁ, ଆଉ ଛୁଆମାନେ ତ ଏମିତି ହିଁ କରନ୍ତି, ଖାଲି ତା ଖୁସି ପାଇଁକି ମୁଁ ଆଣିଥିଲି, ବଟ୍ ସିଏ ଟିକେ ଟାଇମ୍ ପରେ ହିଁ ଖୋଲିକି ପକେଇଦେଲା। ଆଶ୍ରମ ଯାଇଥିଲା ବି, ରାକ୍ଷୀ ବାନ୍ଧିଦେଲା, ଖୋଲିକି ପକେଇଦେଲା। ଦେଖନ୍ତୁ କେମିତି ଛଡ଼ଉଛି, ଛିଣ୍ଡିଗଲା ଯେମିତି, ଯାଇକି ସେ ମୋତେ ଦେଲା। ଆଉ ମୁଁ ତାପରେ ତା ହାତରେ ସେଟା ବାନ୍ଧିକି, ମାନେ ତା ସହିତ ରିପେୟାର କରିକି ହାତରେ ତାର ବାନ୍ଧିଦେଲି।
କିଛି ବୁଝୁନା, ଖାଲି ଅବୁଝା ଛୁଆଟା, କିଛି ବୁଝୁନି, ଖାଲି ଚିଲଉଛି ବୋଲି କିଛି ଜାଣୁନି। ବୁଝିଲେ ସିନା କ'ଣଟା ଗୋଟେ ହବ।
ରହିଥା, ରୁହ ମନା, ସଜେଇ ସାର। ହାତ ଦେଖା, ହାତ ଦେଖା, ବାନ୍ଧିଦେବି। ହଁ, କୁକୁ ଏଇଠି ଲଗେଇଦେଲେ ତମେ କୁକୁ ଖେଳିବ। ଦିଅ। କିଏ ରାକ୍ଷୀ ଲଗେଇଦେଲା? ଏଟା କାହା ରାକ୍ଷୀ? ଏଟା କାହାର? ଦେଖା, ଟାଇଟ୍ ହେଇଯାଇଛି। ଗୋଟେ ସର୍ଟସ୍ କରିଦେଲା।
ତ ଦେଖନ୍ତୁ, ଏଇଠି ଭଜା ହେଇଗଲା। ଭଜା କାଟିକି ବନେଇଦେଲି, ସବୁ ମିକ୍ସ କରିକି ଭାଜି ଦେଇଥିଲି, କାହିଁକିନା କୁନୁ ଗାଜର ଖାଇବ, ଝୁଡ଼ଙ୍ଗ ଗୁଡ଼ା ରହିଲେ ନଷ୍ଟ ହେଇଯାଉଛି। ତ ମିଶେଇ ମୁଶାଇ ସବୁ ଭାଜି ଦେଇଥିଲି। ବାଇଗଣ, ଟମାଟୋ ଏଇଠି ଭାଜି ଦେଇଛି। ଆଉ ଯେମିତିକି ଡାଲମା ଦେଖେଇଥିଲି ଅଲରେଡ଼ି ହେଇଯାଇଥିଲା, ଏଠି ଡାଲମା ଅଛି, ତା ସହିତ ଭାତ ବି ହେଇଯାଇଥିଲା। ଆଉ ରୁଟି ବାପା ଖାଉଛନ୍ତି, ତ ରୁଟି ବି ବନେଇ ଦେଇଥିଲି ଆଉ ସାଲାଡ଼ ବି ବନେଇ ଦେଇଥିଲି। ତାପରେ ଆଉ କିଛି ଭିଡ଼ିଓ ନେବା ପାଇଁକି ଟାଇମ୍ ହେଲାନି, ତାପରେ ସେତିକିରେ ଭିଡ଼ିଓ ହିଁ ରହିଯାଇଥିଲା। ମୁଁ ତ ଯାଇପାରିଲିନି ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ତ ଏଇଟା କିଛି ଫଟୋଗ୍ରାଫ୍ସ ଅଛି, ସେଇଗୁଡ଼ାକ ସେୟାର କରିଦେଲି। ଆଉ ଯାହା ଫଟୋଗ୍ରାଫ ସମସ୍ତଙ୍କଠୁ କଲେକ୍ଟ କରିବି, ସେଇଟା ନେକ୍ସଟ ବ୍ଲଗ୍ରେ ଆଡ଼୍ କରିବି। ଯଦି ଆପଣ ଚାହୁଁଛନ୍ତି ଆପଣ ଫଟୋଗ୍ରାଫ୍ସ ଆସୁ, ମୋତେ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ସେଣ୍ଡ କରିଦିଅନ୍ତୁ। ଆଜି ତ ଫ୍ରେଣ୍ଡସ୍, ଆଜି ରାକ୍ଷୀର ଭ୍ଲଗ୍ ତ କିଛି ଏମିତି ଥିଲା, ଆପଣ ଦେଖିଲେ। ଆଉ ତା ଛୋଟ ମୋଟ ଯେମିତି ଯାହା ଚାଲିଛି ଚାଲିଛି, ଆଉ ତା ସହିତ ସବୁ କିଛି ନେଇକି ଖୁସିରେ ରହିବାକୁ ପଡ଼େ। ଗୁନୁଟା ଆସିଥିଲା ଛାତକୁ ଖେଳିବା ପାଇଁକି, କେତେବେଳେ ଉଠିଲାଣି। ମୁଁ ସବୁ ଇଏ କାମ, ଘର ଝାଡ଼ୁ ଫାଡ଼ୁ କାମ ସାରି ଦେଇଛି। ଆଜି ରାତିର ଡିନର୍ ବି କିଛି ବନେଇବାର ନାହିଁ, କାହିଁକିନା ସକାଳେ ଡାଲମା କରିଦେଇଥିଲି, ଅଛି। ଆଉ ଇଚ୍ଛା ନାହିଁ ଆଜି ବନେଇବା ପାଇଁ, ବହୁତ କାମ ହେଇଯାଉଛି ଦିନେ ଦିନେ ସେ। ୟେସ୍ ମମି, ମମି, ମାମା। ଗୁନୁ ମୋତେ କ'ଣ ଡାକୁଛି? ହାଇ କରିଦିଅ। How are you? କହିଦିଅ, "I am fine." ତମେ କହିଦିଅ, "I am fine." ସରିଗଲା ତାର ଶୁଣିବା। ସେ ଏବେ ଖେଳିବା ମୁଡ଼୍ରେ ଅଛି। ତ ଚ୍ୟାନେଲ କ'ଣ ଆଉ କହିବି, ଭିଡ଼ିଓକୁ ଯେତିକି ଜଣ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଥର ନେମ୍ସ ମୁଁ ଆଗକୁ ଆଗକୁ ପଢ଼ାଇବା ପାଇଁକି ଟ୍ରାଏ କରିବି। ଆଉ ମୁଁ ଘରୁ ତ ଆସିଗଲିଣି, ଏବେ ହେଇଗଲାଣି କିଛି ଦିନ। ତାପରର କିଛିଟା ମୋର ଭିଡ଼ିଓ ସବୁ ମୁଁ ବନେଇକି ରଖିଛି, ପେଣ୍ଡିଂ ରହିଯାଇଛି। ମୁଁ, ସ୍ୱାତି, ମାନେ ମୋ ଯାହା ସବୁ ମିଶିକି ଅଛି, ତ ସେଇଗୁଡ଼ାକ ମୁଁ ଆଗକୁ ଆଗକୁ ଧୀରେ ଧୀରେ ଅପଲୋଡ଼ କରିବି। ଆଗକୁ ଧୀରେ ଧୀରେ ମୁଁ ଆଗକୁ ଅପଲୋଡ଼ କରିବି, ତ ସେଥିପାଇଁ କି ଦେଖିବେ। ଡେଲି ଆକ୍ଚୁଆଲି ଟ୍ରାଏ କରୁଛି ପକାଇବା ପାଇଁ, ବଟ୍ ଫିର୍ ବି ଡିସକଣ୍ଟିନ୍ୟୁ ଥରେ ହେଇଗଲେ ଆଉ ହେଇପାରୁନି ରେଗୁଲାର, କାହିଁକିନା ସେତେବେଳେ ପୁରା ରେଗୁଲାର ଚାଲିଥିଲା ଚାଲିଥିଲା। ଏନି ହାଉ ମୋତେ ଦିନକୁ ଥରେ ତ ମୁଁ ଗୋଟେ ପୁରା ଭିଡ଼ିଓ ପକାଉଥିଲି। ଏବେ ଯେବେଠୁ ଡିସକଣ୍ଟିନ୍ୟୁ ହେଇଗଲାଣି, ରହିଯାଉଛି ତ ରହିଯାଉଛି। Yes. ତ ଏମିତି ହିଁ ଗୁନୁ ପୁଷଅପ୍ସ କରୁଥିଲା। ତ ଏମିତି ହିଁ ଭିଡ଼ିଓ ରହିଯାଉଛି। ଦେଖିବା ଆଗକୁ ସବୁ ଟ୍ରାଏ କରୁଛି ସବୁବେଳେ ଅପଲୋଡ଼ କରିବା ପାଇଁକି। ତ ଆମର ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.